ହ୍ୟାଲୋ ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ଏଇ ତ୍ରିକୋଣମିତି ତମେ ପାଠ ଆମେ ପଢ଼ୁଛେ। ଆମେ କୋଣ ବିଷୟରେ ପଢ଼ିଥିଲେ, ଆମେ ତିନିଟା କୋଣକୁ ନେଇକି କେମିତି ମାପ କରୁଛେ। ଆଚ୍ଛା, ତମେ କେବେ ମାର୍କ କରିଛ, ଯେତେବେଳେ ଗାଡ଼ିରେ ମାନେ କୌଣସି ବସ୍ ହେଉ କିମ୍ବା କାର୍ ହେଉ କିମ୍ବା ସ୍କୁଟର ହେଉ ଯାଇଛ, ସେତେବେଳେ ତମେ ଦେଖିଛ, ତମେ ଯେତେବେଳେ ଗାଡ଼ିରେ ଯାଉଛ, ତମ ସାଇଡ଼୍ରେ ଥିବା ଗଛ ଗୁଡ଼ା ତମ ପଛେ ପଛେ ଦୌଡ଼ୁଥିବା ଭଳିଆ ଲାଗିବ, ମାନେ ପଛକୁ ପଛକୁ ଯାଉଥିବା ଭଳିଆ ଲାଗିବ। କିନ୍ତୁ ତମ ମୁଣ୍ଡ ଉପରେ ଯଦି ଦିନ ଥିବ, ସୂର୍ଯ୍ୟ ଥିବେ, ସୂର୍ଯ୍ୟ ତମ ସାଙ୍ଗେ ସାଙ୍ଗେ ଯାଉଥିବେ। ତାର କାରଣଟା କହିପାରିବ? କେବଳ ଏଇ ଗୋଟିଏ କାରଣ ଯୋଗୁଁ। କ'ଣ? ତମର ଯେଉଁ କୋଣ ତିଆରି ହେଉଛି। ବର୍ତ୍ତମାନ ମୁଁ ଯେଉଁ କହିଲି, ତମେ ଘର ପାଖରେ ଠିଆ ହେଇକି ନଡ଼ିଆ ଗଛକୁ ତମେ ଏମିତି ଲଗାଉଛ, ଅନଉଛ, ତମ ବଡ଼ ଦେଖାଯାଉଛି। ଟିକେ ଦୂରକୁ ଯାଇକି ଦେଖିବ, ଆଉ ଟିକେ ଛୋଟ ଦେଖାଯିବ। ଆହୁରି ଦୂରକୁ ଯିବ, ଆହୁରି ଛୋଟ ଦେଖାଯିବ। ଆହୁରି ଦୂରକୁ ଯିବ, ଆହୁରି ଛୋଟ ଦେଖାଯିବ। ଏଇଠି ଯଦି ଶୀର୍ଷବିନ୍ଦୁ ଅଛି ନଡ଼ିଆ ଗଛର, ମୁଁ ଏଇଠୁ ଅନେଇଲି, ଯେତିକି କୋଣ ଦେଖାଯିବ, ଟିକେ ଦୂରରେ ରହିକି ରହିଲେ କୋଣଟା ଛୋଟ ହେଇଯିବ। ପୁଣି ଆଉ ଟିକେ ଦୂରରେ ରହିକି ରହିଲେ ଆହୁରି ଛୋଟ ହେଇଯିବ। କୋଣଟା ଯେତେ ବଡ଼ ହେବ, ଉଞ୍ଚତା ସେତେ ବଡ଼ ହେବ। ଯେତେବେଳେ ଆମର ଏଇ ଯେଉଁ ଗଛ ଗୁଡ଼ା ଆମ ପାଖରେ ରହୁଛନ୍ତି, ତେଣୁ ଆମର ଦୃଶ୍ୟମାନ କୋଣ ସୂର୍ଯ୍ୟ ବହୁତ ଦୂରରେ ଥିବାରୁ ଦୃଶ୍ୟମାନ କୋଣ ଭିତରେ ପାର୍ଥକ୍ୟ ଥିବାରୁ ଏହିପରି ହେଉଛି। ବର୍ତ୍ତମାନ ଆମେ ଦେଖିବା ସେଇ ଯେଉଁ କୋଣର ସ୍ଥୂଳ କୋଣ କ'ଣ? ସ୍ଥୂଳ କୋଣ ଆମେ କାହାକୁ କହିବା? ଯେଉଁ କୋଣ 90 ଡିଗ୍ରୀରୁ ଅଧିକା, 180 ଡିଗ୍ରୀରୁ କମ୍। ସେଇ ସ୍ଥୂଳ କୋଣ ନିର୍ଣ୍ଣୟ କରିବା ପାଇଁ ଆମେ ଗୋଟେ ଜାଣିବା କାର୍ଟେଜୀୟ ସମତଳ। ମୁଁ ତୁମକୁ ଲାଷ୍ଟ କ୍ଲାସ୍ରେ କହିଥିଲି, ମନେକର ଏଠି ସରଳ ରେଖା ଅଛି, ଏଇଠି ଗୋଟେ ବିନ୍ଦୁ ଅଛି, ଆମେ ଏ ବି ସି ଅଛି, ଆର ଦୈର୍ଘ୍ୟ କେବଳ ନେଉଛେ। ମନେକର ଏ ପୁରା ସମତଳ, ଏଇ ସମତଳରେ ଏଇଠି ଗୋଟେ ବିନ୍ଦୁ ଅଛି, ଆମେ କେମିତି କହିବା? ଯେମିତି ତୁମେ ସିନେମା ହଲ୍ରେ ଦେଖିଛ କିମ୍ବା ତୁମ କ୍ଲାସ୍ରେ ଏମିତି ଲାଇନ୍ ହେଇକି ଯେଉଁ ବସିଛନ୍ତି, ଏମିତି ଧାଡ଼ିରେ ବସିଛନ୍ତି, ଆମେ କହୁଛେ କ'ଣ, ଏଇ ତୃତୀୟ ଧାଡ଼ିର ଏଇ ଚତୁର୍ଥ ସ୍ତମ୍ଭର ପିଲାଟା ଠିଆ ହେଲୁ, ସେ ସାଙ୍ଗେ ସାଙ୍ଗେ କୋଭିଡ଼ ଠିଆ ହେଲୁ, ସେ ସାଙ୍ଗେ ସାଙ୍ଗେ ଠିଆ ହେଇଯିବ। କିନ୍ତୁ ଦେଖ, ମୁଁ ଏଇଠି ଗୋଟେ କହୁଛି, ଭଲ କି ଦେଖାଉଛି। ଏଇଟାକୁ ଆମେ କହିବା ଧାଡ଼ି ଏମିତି ହେଇକି ରହିଛି, ଧାଡ଼ିରେ କେତେ ଜଣ ପିଲା ବସିଛନ୍ତି। ଏମିତି ହେଉଛି ସ୍ତମ୍ଭ, ସ୍ତମ୍ଭରେ ବି କେତେ ଜଣ ପିଲା ବସିଛନ୍ତି। ବର୍ତ୍ତମାନ ମୁଁ କହିବି ଦ୍ୱିତୀୟ ଧାଡ଼ିର, ଏଇଟା ହେଲା ଧାଡ଼ି, ଦ୍ୱିତୀୟ ଧାଡ଼ିର ଦ୍ୱିତୀୟ ସ୍ତମ୍ଭର ପିଲାଟି କିଏ? ଇଏ ହେଲା ସ୍ତମ୍ଭ, ଏଇ ସ୍ତମ୍ଭ ସାଙ୍ଗେ ସାଙ୍ଗେ ଉଠିକି ଠିଆ ହେଲା। ସେଇଥିପାଇଁ ଏଇ ଗୋଟେ ବଡ଼ ସମତଳରେ ଗୋଟେ ବିନ୍ଦୁର ସ୍ଥାନ ନିରୂପଣ କରିବା ପାଇଁ ଆମର ଏଇ ସ୍ଥାନାଙ୍କ ବା କାର୍ଟେଜୀୟ ସମତଳ, ସେ ସମତଳକୁ କହିଲେ କାର୍ଟେଜୀୟ ସମତଳ, ଏଇଟାକୁ କହିଲେ ଆମର କାର୍ଟେଜୀୟ ସମତଳ। କାରଣ ଏଠି ଦୁଇଟା ମୂଲ୍ୟ ଦରକାର ହେଲା, ଗୋଟେ ଏକ୍ସ ଆଉ ଗୋଟେ ୱାଇ, ଗୋଟେ ଦୈର୍ଘ୍ୟ ଆଉ ଗୋଟେ ପ୍ରସ୍ଥ। ତାହେଲେ ମୁଁ ଯେମିତି ପୂର୍ବ କ୍ଲାସ୍ରେ କହିଥିଲି, ଏଠି ଏମିତି ନେଲେ, ଏଇଠି ମନେକର ଗୋଟେ ବିନ୍ଦୁ ଅଛି, ଆମେ ଏଇଠୁ ଗୋଟେ ଦୈର୍ଘ୍ୟ ଅଙ୍କନ କଲେ, ଏଇଠି କଲେ ଏଇ କୋଣଟା ହେଲା ତାକୁ ଆମର ଏଇ କୋଣଟା ଥିଟା ନେବା, ଓ ଆ ନାଁ ଦେଲେ ପି, ଆ ନାଁ ଦେଲେ ମନେକର ଏ। ବର୍ତ୍ତମାନ ଏଇ ଜିନିଷଟାକୁ ମୁଁ ଗୋଟେ ଗ୍ରାଫ ଖାତା ଇଏରେ ଦର୍ଶେଇଛି। ଏଇଟା ହେଲା ଗୋଟେ ସମତଳ ବା ଗ୍ରାଫ, ତମେ ତ ଦେଖିଥିବ ନାଇନ୍ଥ କ୍ଲାସ୍ରେ। ଏଇଟା ହେଲା ଏକ୍ସ ଅକ୍ଷ, ଏକ୍ସ ଡ୍ୟାସ୍। ଏଠି ଏପଟେ ଯାହା ରହିବ, ଏକ୍ସର ମୂଲ୍ୟ ହେଉଛି ଋଣାତ୍ମକ, ୱାଇଟାର ମୂଲ୍ୟ ହେବ ଧନାତ୍ମକ। ତେଣୁ ଆମେ ଯେତେ ମୂଲ୍ୟ ବାହାର କରିବା, ବର୍ତ୍ତମାନ ଏଇ OPM ତ୍ରିଭୁଜରେ ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟାର ମୂଲ୍ୟ କ'ଣ ହେବ? PM by OP। ସେମିତି OMP ତ୍ରିଭୁଜରେ ସାଇନ୍ ଥିଟା, ଏଇ ତ୍ରିଭୁଜରେ sine theta is equal to କ'ଣ ହେବ? ସେଇ PM by OP। ତାହେଲେ ଏଇଥିରୁ ଆମେ କ'ଣ ଜାଣିଲେ? Sine 180 degree minus theta is equal to sine theta। ତାହେଲେ ସେଇଭଳି ଭାବରେ ଆମେ ସବୁ ସ୍ଥୂଳ କୋଣର ମୂଲ୍ୟ ଲାଷ୍ଟ କ୍ଲାସ୍ରେ ବାହାର କରାଯାଇଥିଲା, ତମେ ଦେଖିଥିବ। ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ କୋଣ କହୁଛେ, ଏଇ କୋଣର ମୂଲ୍ୟ ଆମେ କେମିତି ନିର୍ଣ୍ଣୟ କରିବା। ମୁଁ ଗୋଟେ ସହଜ ଉପାୟ କହୁଛି। ତମେ ପିଲାମାନେ କୋଣର ମୂଲ୍ୟ କରିବା ପାଇଁ ତମେ ଟିକେ ମନେ ରଖିପାର ନାହିଁ, ମୁଁ କହିଦେଉଛି। ଦେଖ, ମନେକର ନେଲ 0 1 2 3 4, ଏମିତି ଲେଖିଦେବା, 0 1 2 3 4। ତାହେଲେ 0 1 2 3 4 ଯେଉଁ ଲେଖିଦେଲେ, ବର୍ତ୍ତମାନ କ'ଣ କରିବା?
ପୁଣି ପ୍ରତ୍ୟେକରେ 0, 1, 2, 3, 4, ପ୍ରତ୍ୟେକରେ 4 ହରିବା, କାରଣ ଚାରିଟା ଗୁଣନ ସଂଖ୍ୟା ନେଇଛେ, ତେଣୁ 4 ହରିଦେଲେ। ତାପର କାମ ହେଲା 0ରେ ଯାହା ହରିଲେ 0, 1/4, 2/4, ଏଇଟା ହେଲା 3/4, ଏଇଟା କଟିଗଲେ କ'ଣ ହେଲା? 1। ବର୍ତ୍ତମାନ କାମ କରିବା, ପ୍ରତ୍ୟେକର ବର୍ଗମୂଳ ନେଇଯିବା। ଆର ବର୍ଗମୂଳ, ଆର ବର୍ଗମୂଳ, ଆର ବର୍ଗମୂଳ, ଆର ବର୍ଗମୂଳ, ଆର ବର୍ଗମୂଳ। ତାହେଲେ 0ର ବର୍ଗମୂଳ 0, ଆର ବର୍ଗମୂଳ ହେଲା 1/2, ଆର ବର୍ଗମୂଳକୁ କାଟିଲେ 1/2, 1/√2, ଏଇଟା ହେବ √3/2, 1। ଆମେ ଏଇ ମୂଲ୍ୟ ପାଇଲେ। ବର୍ତ୍ତମାନ ଆମେ କରିବା ତାକୁ କେମିତି ସଜେଇକି ଲେଖିବା। ଦେଖ, କେମିତି ସଜେଇକି ଲେଖିବା ଜାଣିଦେଲ। ବର୍ତ୍ତମାନ ଏଇଟାକୁ ଆମେ ନେଇଯିବା 0 ଡିଗ୍ରୀ, ଏଇଟା ନେଇଯିବା 30 ଡିଗ୍ରୀ, ଏଇଟା ନେଇଯିବା 45 ଡିଗ୍ରୀ, ଏଇଟା ନେଇଯିବା 60 ଡିଗ୍ରୀ, ଏଇଟା ନେଇଯିବା 90 ଡିଗ୍ରୀ। ବର୍ତ୍ତମାନ ଆ ପର ମୂଲ୍ୟ ଗୁଡ଼ା ଦେଖ, 90ରୁ 60 କେତେ ବେଶୀ? 30 ବେଶୀ, ତେଣୁ ଏଇଟା ହେଇଯିବ 120। ବର୍ତ୍ତମାନ 60ରୁ 45 କେତେ ବେଶୀ? 15 ବେଶୀ। 120ରେ 15 ମିଶାଇଦେବା, 135 ହେଇଯିବ। ବର୍ତ୍ତମାନ ଦେଖ, 45ରୁ 30 କେତେ ବେଶୀ? 15 ବେଶୀ। ଏପଟେ ସେତିକି ମିଶାଇଦେବା, କେତେ ହେଇଗଲା? 150। ବର୍ତ୍ତମାନ 30ରୁ ଏଇଟା କେତେ ବେଶୀ? 30। ତାହେଲେ ଏଇଟା କେତେ ହେଇଗଲା? 30। ବର୍ତ୍ତମାନ ଦେଖ, 90କୁ ଛାଡ଼ିଦେବା, ଏଇଠି ଯାହା ଲେଖା ହେଇଛି ଏପଟେ ସେଇଆ ରିପିଟ୍ କରିବା। ଏଇ ଜାଗାଟା ଏଇଠି ଲେଖିବା, ଏଇଟା ଏଠି ଲେଖିବା, ଏଇଟା ଏଠି ଲେଖିବା, ଏଇଟା ଏଠି ଲେଖିବା। ହେଇଗଲା ମୂଲ୍ୟ। ବର୍ତ୍ତମାନ କ'ଣ କରିବା ଦେଖ, ଏଇମିତି ଯେଉଁ ଲେଖିଛ, ବର୍ତ୍ତମାନ ତାକୁ ଓଲଟେଇକି ଏପଟୁଆ ଲେଖ। ତାହେଲେ ଆଗେ କ'ଣ ଲେଖିବା? 1। ତାପରେ କ'ଣ ଲେଖିବା? √3/2। ତାପରେ କ'ଣ ଲେଖିବା? 1/√2। ତାପରେ ଲେଖିବା 1/2। ତାପରେ ଲେଖିବା 0। ପୁଣି ସେମ୍ ଜିନିଷ, ଏଇଟାକୁ ଛାଡ଼ିଦେବ, ଏଇଠି ଯାହା ଲେଖା ହେଇଛି ଏପଟୁଆ ରିପିଟ୍ କରିଯିବା। 1/2, ତାପରଟା ଲେଖିଦେବା 1/√2, ତାପରଟା ଲେଖିଦେବା √3/2, ତାପରଟା ଲେଖିଦେବା 1। ବାସ୍, ହେଇଗଲା। ଏଇଠି ଲେଖିଦେବା ସାଇନ୍, ଏଇଟା ହେଇଗଲା କସ୍। କ'ଣ କଲେ? Sine 0 degree 0, sine 30 degree 1/2, sine 45 degree 1/√2। କେତେ ଶୀଘ୍ରରେ ମନେ ରହିଗଲା। ଯଦି ସାଇନ୍ ଆଉ କସ୍ ମନେ ରଖିଦେଲ, ସାଇନ୍ ଆମେ ଜାଣିଛେ କ'ଣ? Tan theta is equal to କ'ଣ? Sine theta by cos theta କରିକି ଟ୍ୟାନ୍ ଥିଟାର ମୂଲ୍ୟ ପାଇପାରିବ। ଖାଲି କ'ଣ କରିଦେଲେ? ଆକୁ ଖାଲି ବାଇ କରିଦେଲେ। ସେମିତି କଟ୍ ଥିଟାର ମୂଲ୍ୟ କେମିତି କରିବା? ଆର ଓଲଟେଇ ଦେବା, 1 ବାଇ ଟ୍ୟାନ୍ ଥିଟା କରିଦେବା। ସାଇନ୍ ଥିଟା କେମିତି, କୋସେକ୍ ଥିଟା କେମିତି ପାଇବା? 1 ବାଇ ସାଇନ୍ ଥିଟା କରିଦେବା। ସେକ୍ ଥିଟା କେମିତି ପାଇବା? 1 ବାଇ କସ୍ ଥିଟା କରିଦେବା। ତେଣୁ ଏଇଭଳି ଭାବରେ ଆମେ ଯେଉଁ ମୂଲ୍ୟ ଗୁଡ଼ା ଆଉ ଘୋଷିବା ଦରକାର ନାହିଁ, ତୁମେ ସହଜରେ, ବହୁତ ସହଜ ଉପାୟରେ ତୁମେ ମୂଲ୍ୟ ଗୁଡ଼ା ମନେ ରଖିପାରିବ। ଏଇଟା ଯାହା ଯେମିତି ଲେଖା ହେଇଛି, ତୁମେ ନିଜେ ଖାତାରେ ଲେଖିକି ସେଇଭଳି ଭାବରେ କରିକି ମନେ ରଖିବ। ନେକ୍ସଟ କ୍ଲାସ୍ରେ ଆଉ ପଢ଼ିବା। ବାଏ।